ହଁ, ଯେଉଁ ଯୁଗରେ ଯେମିତିଆ ସେଇ ଯୁଗରେ କ'ଣ ଇଲେକ୍ଟ୍ରିକ୍? ହଁ, ବିଶ୍ୱାସ କରିବୁ ସେଇଭଳିକା ଆଲୋକିତ। ହଁ, ପ୍ରଭୁ ଅଛନ୍ତି। ହଁ, ବହୁତ କିଛି ଘଟିଛି। କ'ଣ ଘଟିଛି ଆମେ କହିପାରିବୁନି, କିନ୍ତୁ ବହୁତ କିଛି ଘଟିଛି।
ବାବାଙ୍କର କ'ଣ ସେବା ଶୁଶ୍ରୂଷା ହୁଏ, କେମିତି ବାବା?
କିଛି ସେବା ନାହିଁ। ସେବା କ'ଣ?
ତୁଳସୀ ପତ୍ର ପାଦରେ
ସେ କିଏ? ଦେଖ, ଭାଗବତ ସାଇଟ୍ ହେଇକି ଥୁଆ ହେଇଛି। ଭାଗବତ ସେଥିରେ ପ୍ରମାଣ କିଛି ନାହିଁ। ତୁଳସୀ ପତ୍ର ସେ ପିଲାବେଳେ କିଏ ଭୁଲ ବଶତଃ ଦେଇଛନ୍ତି। ଆଉ କ'ଣ ତୁଳସୀ ପତ୍ର ଥୁଆ ହେଇଛି ବୋଲି କ'ଣ ପ୍ରମାଣ ଅଛି? ଆମେ ବି ତୁଳସୀ ପତ୍ର ଏଡ଼ିଟିଂ ଭାଇ କରୁଛନ୍ତି ବହୁତ ପ୍ରକାର, ସେମିତି କିଛି ଏଡ଼ିଟିଂ ହେଇପାରିଥିବ।
ଆପଣ କେତେ ବର୍ଷ ହେଲାଣି ଏଇ ଆଶ୍ରମକୁ ଆସୁଛନ୍ତି ବାବାଙ୍କ ସହିତ?
ଜନ୍ମରୁ। ପ୍ରଭୁଙ୍କର ସତ୍ସଙ୍ଗ ହୁଏ ପ୍ରତି ରବିବାରେ, ତ୍ରିସନ୍ଧ୍ୟା ହୁଏ, ଭାଗବତ ହୁଏ, ମାଛ ଆମିଷ ଛାଡ଼ିବାକୁ ପଡ଼ିବ ଆଉ ନିଶାଦ୍ରବ୍ୟ ଛାଡ଼ିବାକୁ ପଡ଼ିବ। ଏସବୁ ଜିନିଷ ଛାଡ଼ିଲା ପରେ ପ୍ରଭୁଙ୍କୁ ଯାଇ ଦର୍ଶନ ହେଇପାରିବ।
ଆପଣ ନିଶା ଦ୍ରବ୍ୟ, ମାଦକ କିଛି ଖାଉନା?
କିଛି ନାହିଁ, କିଛି ନାହିଁ। ଏସବୁ ଜିନିଷ ବନ୍ଦ। କ'ଣ ପାଇଁ? କିଛି ନାହିଁ। ଦେଖ, ଲୋକ କେତେ ଖରାପ କାମ କରି କରି ଲୋକ ତା ପାଖକୁ ଯାଉଛନ୍ତି। ଯିଏ ଭଲ କାମ କରୁଛି, ଯିଏ ଭଲ ରାସ୍ତା ଦେଖାଉଛି, ତ୍ରିସନ୍ଧ୍ୟା ଧାରଣ କର, ଭାଗବତ ପଢ଼, କଳି କିନ୍ତୁ ଉଦ୍ଧାର ହେବ କଳି ଯୁଗରୁ, ସେଇ ସବୁ ଜିନିଷ ବତଉଛି, ତମେ ତାକୁ ବିରୋଧ କରୁଛ। ସତ୍ୟ ବିରୋଧ କରୁନାହାନ୍ତି ତ ଭିତରେ କିନ୍ତୁ କହୁଛନ୍ତି 50,000 ଟଙ୍କା ନେଉଛନ୍ତି ଏଇ କାମକୁ।
ପ୍ରମାଣ ପାଇବୁ, ଦେଖେଇବୁ କ'ଣ ଅଛି।
ଯିବେ ହେରି ଏତେ ଶୀଘ୍ର କେମିତି ଯିବେ ହେରି? ଯିବେ, ତା ସମୟ ଆସିଲେ ଯିବେ, ଆସିବ ଭାଇ। ଦେଖ, ସବୁ
ପୁରୀ ମନ୍ଦିର କ'ଣ ପରମିଶନ ମାଗିକି ଯାଉଛୁ କି? ଆମେ ତ ପୁରୀ ମନ୍ଦିର ଭଗବାନଙ୍କୁ ଯେତେବେଳେ ଦର୍ଶନ କରି ଯାଉଛୁ, ପରମିଶନ ମାଗିକି ଯାଉଛୁ କି? ଆମେ ଭଗବାନଙ୍କୁ ତ ସ୍ୱୟଂ ଯାଉଛୁ।
ମନ୍ଦିର ଭିତରକୁ ଆପଣ ଯାଇପାରୁଛନ୍ତି କି କ୍ୟାମେରା ନେଇକି?
କିନ୍ତୁ ଆମେ ତ ମନ୍ଦିର ଦର୍ଶନ କରୁଛୁ ନା।
ସେମିତି ତ ଦର୍ଶନ ହେଇପାରିବ। ହଁ, ପ୍ରଭୁ କାହିଁ ରହିବେ? ପ୍ରଭୁ କୋଉଠି ଅଛନ୍ତି ସେଇଟା ଆମେ ଜାଣିନୁ।
ଏଠି ଆମେ ତୁଳସୀ ପତ୍ର ଦେଇନାହୁଁ। ସେ ଛୋଟ ପିଲାବେଳେ ଯାହା ସେମାନେ ଦେଇଥିଲେ, କେଉଁଠି ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଖଣ୍ଡଗିରି ଆଶ୍ରମରେ ତୁଳସୀ ଆମେ ଦେଇନାହୁଁ, ମସ୍ତକରେ ଦେଉ।
ବାବାଙ୍କୁ କଳ୍କି ଅବତାର କାହିଁ କୁହାଯାଏ?
ଶାସ୍ତ୍ର ଲେଖା ହେଇଛି, ଭାଗବତ ଲେଖା ହେଇଛି, ମହାପୁରାଣ। ଯାଜପୁରରେ ଜନ୍ମ ହେବେ ପ୍ରଭୁ, ବିରଜାଙ୍କ କ୍ଷେତ୍ରରେ ଜନ୍ମ ହେବେ, ଯେଉଁଠି ହରିହର କ୍ଷେତ୍ର ଥିବ, ଯେଉଁଠି ମହାପ୍ରଭୁଙ୍କର ପଦ୍ମ ପୋଖରୀ ଥିବ, କନକ ଦୁର୍ଗା ଥିବ ଏବଂ ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହିରୀ ଟିକିରି ଆରମ୍ଭ ମୁଁ ତ ମୁଁ ଜନ୍ମ ହୋଇବି ଗୁପତ ଦିନ ବଞ୍ଚୁଥିବି, ଏସବୁ ଜିନିଷ ଯେଉଁଠି ଥିବ ସେଠି ପ୍ରଭୁ ଆସିବେ। ଶାସ୍ତ୍ର ସେଠି ଅଛି, ଯାଜପୁରରେ ଅଛି ଆଜ୍ଞା।
କ'ଣ ସବୁ ଅଛି? ଆପଣ ତ ତାଙ୍କୁ କୋଉଠି ଠାବ କଲେ?
ଯାଜପୁରରେ ଧବଳଗିରି ଆମେ ଠାବ କଲୁ ପ୍ରଭୁ।
ତାଙ୍କ ପ୍ରକୃତ ଘର ସେଇଠି?
ଆଜ୍ଞା।
ତାପରେ ତାଙ୍କୁ ଆପଣ ଆଣିଲେ?
ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହ ନାଥ ହେବ ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ। ବିରଜା ମା ଯେଉଁଦିନ ଆସ୍ଥାନ ଛାଡ଼ିବେ, ତାର ଠିକ୍ ଚାରି ଛାଡ଼ି ସାରିଲେଣି, ଆପଣ ବୁଝନ୍ତୁ, 2004ରେ ତାଙ୍କ ଆସ୍ଥାନ ଉଠେଇ ଦିଆଗଲା, ମୂର୍ତ୍ତି ଉଠେଇ ଦିଆଗଲା, ଆସ୍ଥାନ ଛାଡ଼ିଲେ।
ଜମା କଣ ଆସ୍ଥାନ?
ତାପରେ 4 ବର୍ଷ ପରେ ଯେତେବେଳେ ପ୍ରଭୁ 5 ବର୍ଷ ହେବ, ସରି, ଗୋଟେ ବର୍ଷ ପରେ ପ୍ରଭୁ ଜନ୍ମ ହେଲେ। 2004 ଛାଡ଼ିଲେ, 5ରେ ଜନ୍ମ ହେଲେ। ଶାସ୍ତ୍ର
ବାବାଙ୍କର ଏବେ କ'ଣ ଅଲୌକିକ ଶକ୍ତି ଭିତରେ ଅଛି?
ଜିନିଷ ବହୁତ ଅଛି, ସବୁ କେତେ କହିବେ ଆଜ୍ଞା, ଅନୁଭୂତି ସମସ୍ତେ ତ କହିଲେଣି।
ଏଇଠି ସ୍ଥାନୀୟ ଭକ୍ତ କେତେ ଆସନ୍ତି ଡେଲି ସମାଗମ କାର୍ଯ୍ୟକ୍ରମ?
ଆମେ 20-25 ହବ ଆସୁ। ଭୁବନେଶ୍ୱର ଆମ 100 ଲୋକ ଅଛନ୍ତି। ଭୁବନେଶ୍ୱରରୁ ଆମର 100 ଭକ୍ତ ଭାଇମାନେ ଆସୁଛନ୍ତି।
ସ୍ଥାନୀୟ ଲୋକ ତ କହୁଛନ୍ତି ଆମକୁ ପୁରେଇବାକୁ ଦିଅନ୍ତିନି, କ'ଣ ହଉଛି କ'ଣ ନାହିଁ ଆମେ ଜାଣୁ।
ଆମିଷ, ମଦ, ପାନ, ବିଡ଼ି ଛାଡ଼ିଲେ ସିନା ଆପଣ ଭିତରେ ବସିବେ।